କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆଜି ଜାରବନ୍ଦ ବ୍ଲକର କୁମେର ଗାଁରୁ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ସାନକୁଞ୍ଜାରୀ, ବଡ଼କୁଞ୍ଜାରୀ ସମେତ ଅନେକ ସ୍ଥାନରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହିତ ଶେଷଥର ନିର୍ବାଚନ ମଇଦାନକୁ ଆସିଥିବାରୁ ସୁଯୋଗ ଲୋଡୁଛନ୍ତି ସତ୍ୟଭୂଷଣ। ସବୁବେଳେ ଏହି ମାଟିର ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭୋଟ ନିବେଦନ କରିଛନ୍ତି। ସତ୍ୟଭୂଷଣ ସାହୁଙ୍କ ପାଇଁ ରୋଡ୍ ଶୋ କରି ନିର୍ବାଚନୀ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ।
ଆମେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛୁ, ଆମର କାର୍ଡ଼ ଖଣ୍ଡେ ଖଣ୍ଡେ ଦେଉଛୁ ଏବଂ ଆମେ ଯାହା ଯାହା କର୍ମ କରିଛୁ, ଯାହା ଆପଣମାନଙ୍କର ଏଇ ପଦମପୁରବାସୀରେ କାମ କରିଛୁ, ସେଥିର୍ଲାଗି ଆମକୁ ଭୋଟ ଦଉଛୁ ବୋଲୁଛୁ। ଯେନ୍ ଗାଁରେ ଯାହା ମୋତେ କହିଥିଲେ ସବୁ କରିଛେ। ଗୋଟେ ଗୋଟେ କହିବାଟା ବହୁତ ସମୟ ଲାଗବା। ଯାହା ଯାହା ଡିମାଣ୍ଡ ଥିଲା ସବୁ କରିଛେ। ମୁଁ ଦେଖୁଛନ୍ତି ତ, ସାମ୍ନାରେ ସମସ୍ତେ ଆସୁଛନ୍ ଆମକୁ ଶୁଣିବା ଲାଗି। ଯେତେବେଳେ ବି ଆଉଛନ୍ତି ସବୁଠାରେ ଆସିଛନ୍, ଏଥର ବି ଆସିଛନ୍। ସତ୍ୟ ଯାହା କାର୍ଯ୍ୟ କରୁଛି ତା ଲାଗି ଭୋଟ ଦେବେ, ସତ୍ୟ ସାହୁର ବ୍ୟବହାର ଲାଗି ଭୋଟ ଦେବେ, ସତ୍ୟ ସାହୁର ଆଦର୍ଶ ଲାଗି ଭୋଟ ଦେବେ, ସତ୍ୟର ବିଜୟ।